ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜିର ପ୍ରତିବାଦ ହେଲା, ଇଏ ଖରା, ବର୍ଷା, ଶୀତ, ଇଏ ଓଡ଼ିଶା ହେଉଛି ସବୁବେଳେ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରେ। ତେଣୁ ସବୁବେଳେ ଯେତେବେଳେ ବିପଦ ପଡ଼େ, ଘରେ ଘରେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଏଇ ଠିକା କର୍ମଚାରୀମାନେ ଦିଅନ୍ତି। ମାତ୍ର ସେମାନେ ମାସକୁ 8-10 ହଜାର ଦରମା ପାଆନ୍ତି। ଆମେ ବାରମ୍ବାର ଆନ୍ଦୋଳନ କଲା ପରେ ମଧ୍ୟ ତାଙ୍କ ଦରମା ତ ବଢ଼ୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ କଟକରେ ଯେଉଁ ବୁଦ୍ଧମ ବିଲଡର, ଟାଟା ପାୱାର ଯାହାକୁ ଫ୍ରାଞ୍ଚାଇଜି ଦେଇଛି ବୁଦ୍ଧମ ବିଲଡର, ସେ ଗତକାଲି ଆମର ଏଇ ଯେଉଁ ଠିକା ଶ୍ରମିକମାନଙ୍କର ନେତୃତ୍ୱ ଯିଏ ନେଉଛନ୍ତି ସତ୍ୟବ୍ରତ ସ୍ୱାଇଁ, ତାଙ୍କୁ ଅଫିସକୁ ଡାକି ନିଲମ୍ବନ ଦେବାକୁ ବାଧ୍ୟ କଲେ। ଇଏ ପ୍ରତିବାଦ କରିବା ଫଳରେ ତାଙ୍କର ଯିଏ ଏଇଠି ବୁଦ୍ଧମର ହେଡ଼୍ ଅଛନ୍ତି ପ୍ରଭାସ ଝା, ତାଙ୍କୁ ହାତ ଉଠେଇ ମାରିବାକୁ ଉଦ୍ୟମ କଲେ। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ, ତାର ପ୍ରତିବାଦରେ ଗୋଟେ ସାଧାରଣ ନିରୀହ ଓଡ଼ିଆ ଠିକା ଶ୍ରମିକକୁ ଇଏ ଯେଉଁ ବିହାରରୁ ଆସିକିନି ଇଏ ପ୍ରଭାସ ଝା ବୁଦ୍ଧମ ବିଲ୍ଡର ଏଇଠି ବସିଛନ୍ତି, ସେମାନେ ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହଁ। ଖାଲି ଆଜି ଏଇ କଟକରେ ହେଉନି, ଆମର ଟିପିସିଓଡିଏଲ୍ 20ଟା ଡିଭିଜନ ଯେଉଁଠି ବି ଠିକା ଶ୍ରମିକମାନେ କାମ କରୁଛନ୍ତି, ଆର ପ୍ରତିବାଦ କରାଯାଉଛି। ଆଉ ଆଜି ଯଦି ଆର ସମାଧାନ ନ ହୁଏ, ତାହେଲେ ଟାଟା ପାୱାର ଏଇ ଯେଉଁ ଟିପିସିଓଡିଏଲ୍କୁ ସମ୍ପୂର୍ଣ୍ଣ ଅଚଳ କରାଯିବ। ଆବଶ୍ୟକତା ପଡ଼ିଲେ ଯେଉଁ ଆଉ ତିନିଟି ଜୋନ୍ ଅଛି, ତାକୁ ମଧ୍ୟ ଆମେ ବନ୍ଦ କରିବୁ।
ଧନ୍ୟବାଦ।